ଠାରେ ବିନା ଭକ୍ତରେ ପାଳିତ ହେଲା ବୁଢ଼ା ରାଜାଙ୍କ ଦଶହରା ଉତ୍ସବ। କଳାହାଣ୍ଡି ଜିଲ୍ଲା କକସରା ବ୍ଲକ ଆମପାଣିଠାରେ ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଏ ବୁଢ଼ା ରାଜାଙ୍କ ବାର୍ଷିକ ଦଶହରା ପର୍ବ। ହେଲେ ଏଥର ବି ଦାଉ ସାଜିଲା କରୋନା ମହାମାରୀ। ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ବୁଢ଼ା ରାଜା ଠାକୁରଙ୍କ ଦଶହରା ଉତ୍ସବ ପାଳନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା ମହାମାରୀ ଯୋଗୁଁ ପ୍ରଶାସନ ତରଫରୁ ଏହି ପଦକ୍ଷେପ ନେଇ ଆମପାଣି ଗ୍ରାମ ଓ ମନ୍ଦିର ପରିସରରେ 144 ଜାରି କରାଯାଇ ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ବିନା ଭକ୍ତରେ ବୁଢ଼ାରାଜାଙ୍କ ଦଶହରା ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ବୁଢ଼ାରାଜା ପୂଜକ କମିଟି ସଭାପତି ଋତୁରାଜ ମାଝୀ, ଉପସଭାପତି ତ୍ରିନାଥ ପ୍ରସନ୍ନ ରାୟ, ଆମପାଣି ସରପଞ୍ଚ ଟିକିଚନ୍ଦ ଧଙ୍ଗଡ଼ା ମାଝୀ, ଗଙ୍ଗାଧର ନାୟକ ପ୍ରମୁଖ ପୂଜାରେ ସାମିଲ ହୋଇ ସାହାଯ୍ୟ ସହଯୋଗ କରିଥିଲେ। ସମସ୍ତ ବିଧିବିଧାନ ଅନୁସାରେ କୋଭିଡ ନିୟମକୁ ମାନି ବିଧାନ ଅନୁସାରେ ପୂଜା କାର୍ଯ୍ୟ ସମାପନ ହୋଇଥିଲା। ଏଠାରେ ନବରଙ୍ଗପୁର ଜିଲ୍ଲା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଶହ ଶହ ଭକ୍ତ ଯାତ୍ରା ଦେଖିବା ପାଇଁ ସମାଗମ ହୋଇଥାନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ନାଟକ, ଘୁମୁରା, ମୀନା ବଜାର ଭକ୍ତମାନେ ବେଶ ଯାତ୍ରା ଦେଖି ଆନନ୍ଦ ନେଇଥାନ୍ତି। କିନ୍ତୁ ଏଥର କରୋନା କଟକଣା ଯୋଗୁଁ ତାହା ଦେଖିବାକୁ ମିଳୁନାହିଁ, ଯାହାଫଳରେ ଶ୍ରଦ୍ଧାଳୁ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି।
କୋଭିଡ଼ କଟକଣା ଲାଗି ସାର୍ ବହୁତ ପ୍ରକାର ବାଧା ହେଇଛେ। ଆଜି ଯେନ୍ ବୁଢ଼ାରଜା ମହାପ୍ରଭୁଙ୍କର ବାର୍ଷିକ ଦଶହରା ଯାତ୍ରା ହେସି, ଏଇ ଦଶହରା ଯାତ୍ରାରେ ତିନିଟା ରାଜ୍ୟର ଲୋକର ସମାଗମ ହେସି। ଓଡ଼ିଶା, ଛତିଶଗଡ଼ ଆଉ ଆନ୍ଧ୍ରା, ତିନିଟା ରାଜ୍ୟର ଲୋକ ଆସିକରି ବହୁତ ଭିଡ଼ରେ, ବହୁତ ଆଡ଼ମ୍ବରରେ ଆମର ଆମପାଣି ଯାତ୍ରାଟା ସମାପନ ହେସି। ଏଇ ଜାଗାରେ ବେଲୁନ ବାଲାକେ ଦେଖିବେ, ସର୍କସ ବାଲାକେ ଦେଖିବେ, ଏଟା ମୀନା ବଜାର ବାଲାକେ ଦେଖିବେ, ଦୋକାନୀ ବାଲାକେ ଦେଖିବେ, ବହୁତ ପ୍ରକାର ଲୋକ ଆସିକରି ବହୁତ ବହୁତ ଯେନ୍ଟାକି ହଜାର ହଜାର ଅଗଣିତ ଦୋକାନ ବାଲା ଆସିକରି ଦୋକାନୀ ନେଇ କରସନ୍। ତ ପୁରୀ ସାଇଡ଼ରୁ ଶଙ୍ଖରେ ତିଆରି ସମସ୍ତ ପ୍ରକାର ଜିନିଷ ଆଣିକରି ଦୋକାନ ବାଲାମାନେ ବି ବିକସନ୍। କୋଲକାତାରୁ ବି ଦୋକାନ ଆସି ଏଠାନେ ଏନ୍ ବିକ୍ରି ହେସି। ସବୁ ଲୋକ ଚାହିଁଥିସନ୍ ଆମପାଣି ବୁଢ଼ା ଦଶହରା କେବେ ହେବା ଆଉ ଆମେ ବେପାର କର୍ମୁ। ସେ ଆମପାଣି ବୁଢ଼ାରଜା ଦଶହରା ଏହି ପୀଠ ପବିତ୍ର ପୀଠ, ଏହି ପୀଠରେ ଯେନ୍ ଭଳିଆ ଗୋଟେ ଦୋକାନ ଆସିକରି ବେପାର ହେସି ଆଜ୍ଞା, ଗୋଟେ ଦିନର ବେପାରରେ ଆଜ୍ଞା ସେମାନଙ୍କ 6 ମାସର ତାଙ୍କର ଯେନ୍ ଗୁଜରଣ କରବାର କଥା, ତାଙ୍କର ପେଟ ପୋଷବାର କଥା, 6 ମାସର ଆୟ ସେମାନେ କରିପାରସନ୍। ସେଭଳିଆ ଏଇ ଜାଗାରେ ବେପାର ହେସି, ବହୁତ ପ୍ରକାର ବେପାର ହେସି। ତାର ସହିତ ନାଟ ଘୁମରା ବି ହେସି। 15ଟା 16ଟା ନାଟ ହେସି ଆଜ୍ଞା, 20 22ଟା ଘୁମରା ହେସି, ରେକର୍ଡ଼ ଡ୍ୟାନ୍ସ ହେସି। ଏ ଜାଗାରେ ସାଇଲୋଡ଼ି ବି ଗୀତ ହେସି ଆଜ୍ଞା। ତାପଛେ ଆମର ଯେନ୍ଟାକି ଚୈତ ପରବ।
ଆଜି ଯାତ୍ରା ତ ବହୁତ ମନ ଦୁଃଖ ଲାଗୁଛି, ଯେହେତୁ ଆମର ଭକ୍ତମାନେ ପ୍ରାୟ ନେଇ ଆସି ପାରବାର୍ ପୁରାଜଙ୍କର କି ଯାତ୍ରାରେ। ସେମାନେ ବର୍ଷ ବର୍ଷ ଗୋଟେ ବର୍ଷ ଅନୁମାନ ସେମାନେ ଥିସନ୍, ମହାପ୍ରଭୁ ଯାତ୍ରା ହେଲେ ଆସିବୁ ବୋଲିକରି, ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି।
ଗତ ବର୍ଷ ଅନେକ ଜାଗାରେ ଯାତ୍ରୀମାନେ ଆସୁଥିଲେ ଆଜ୍ଞା, ଏଇ ବର୍ଷ କାହିଁ ନେଇ ଆସିଲା?
ଏ ବର୍ଷ ଯେନ୍ କୋଭିଡ଼ ନିୟମ ଲାଗି 144 ଲାଗୁ ହେଇଛେ, ଯେହେତୁ ପ୍ରଶାସନ ଆମକୁ ମନା କରିছে, ସେଥିଲାଗି ବି ଆମେ ଟିକେ ସତର୍କ ଅଛୁ। ଆର୍
ମନ୍ଦିର ତ ଆମର ନାଇଁ ସେ କି ବହୁତ ଆମେ ତ ନେଇ ଜାଣୁ ଆଜ୍ଞା, ବହୁତ ବର୍ଷରୁ ନାଇଁ ସେ ପୂଜା ଚାଲିছে ଏଇ ମନ୍ଦିର। କିଛି ନାଇଁ ହେଲେ ବି ଆମର ନାଇଁ ସେ କି ଭାରତ ସ୍ୱାଧୀନ ନାଇଁ ହେଲା ଆଗରୁ ବି ଆମେ ଦାଦିମାନେ ବି ପୂଜା କରୁଥିଲେ। ଆମେ ତ ସେ ମନ୍ଦିର ବିଷୟରେ ଆମେ ନାଇଁ ସେ କି ବହୁତ କିଛି ଆମେ କହି ନାଇଁ ପାରୁ ମନ୍ଦିର ବିଷୟରେ।
ତ ଇନେ ଆଜିର ଆମେ ଦେଖୁଛୁ ଏଟାରେ ନେଇକେ ପୁରା ବିଗତ ବର୍ଷର ନେଇକେ ଏଇ ବର୍ଷ ନେଇକେ ପୁରା ଖାଁ ଖାଁ ଲାଗୁଛି, ଏ ବିଷୟରେ କାଣା କହିବେ ଆଜ୍ଞା?
ଆଜ୍ଞା, ଆମର ନାଇଁ ସେ କି କୋଭିଡ଼ ଲାଗି ନାଇଁ ସେ କି ଆଜ୍ଞା, ଆମର ପୋଲିସ ପ୍ରଶାସନ ଆମର ଯେତେ ନାଇଁ ସେ କିଟା କରିଛନ୍, ନାଇଁ ସେ କି ଏ 144 ଧାରା ଯେନ୍ ଲଗେଇଛନ୍, ଭକ୍ତମାନେ ସମାଗମ ନାଇଁ ହେବାର୍। ଆରେ ଆମକେ ବି ନାଇଁ ସେ କି ମନ ଦୁଃଖ ବି ଲାଗୁଛେ, ଭକ୍ତମାନକେ ବି ମନ ଦୁଃଖ ଲାଗୁଛେ। ଯେତେ ଲୋକ ହେଲେ ନାଇଁ ସେ କି ଲକ୍ଷାଧିକ ଲୋକ ନାଇଁ ସେ କି ନାକେ ଆସବା କଥା ଆସୁଛନ୍, ନାଇଁ ସେ ଯେନ୍ ସମାଗମ ହେବା କଥା ସେ ଭକ୍ତମାନେ ଆମର ଏଇ ପାଖେ ନାଇଁ ସେ କି ନାଇଁ ଆସିପାରବାର୍।
ଆଉ ଆପଣ ତ ଆଜ୍ଞା ଏ ମନ୍ଦିର ଶିରା ଅଛନ୍ ଯେ, ଏଇ ବିଷୟରେ ଆପଣ କାଣା କହିବେ ସାର୍?
ମୋର ନାମ ତ ଋତୁରାଜ ମାଝୀ, ଆମପାଣି ଏକା। ମୁଁ ତ ଜଣଙ୍କର ଚାଳିଶ ଏବେ।
ତ ଅନେକ ଭକ୍ତ ଆସିକରି ପ୍ରଭୁଙ୍କ ପାଖରେ ଦର୍ଶନ କରିକରି ତାଙ୍କର ମାନସିକ ପୂରଣ କରିବା ଲାଗି ଭଗବାନ।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।